ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଆସନ୍ତୁ ନଜର ପକାଇବା ଭଦ୍ରକ ଜିଲ୍ଲା ଖବର। ଚାକିରି ଆଳରେ କରୋନାକୁ ଆମନ୍ତ୍ରଣ କରୁନାହାନ୍ତି ପ୍ରଶାସନ। ପେଟର ଭୋକ ଆଉ ଚାକିରିର କ୍ଷୀଣ ସମ୍ଭାବନା ମଧ୍ୟରେ ସ୍ୱଳ୍ପ ମିଆଦୀ ସୂତ୍ରରେ ଚାକିରିଟିଏ ହେଲେ ମଧ୍ୟ କରୋନାର ଭୟାବହତାଠାରୁ ଚାକିରିର ଆବଶ୍ୟକତା ଅଧିକ ବୋଲି ପ୍ରମାଣିତ ହେଉଛି। କୋଭିଡ ପରିପ୍ରେକ୍ଷୀରେ ଏନ୍ଏମ୍ ପାଇଁ ଆବେଦନ କରିବାକୁ ଆସିଥିବା ପ୍ରାର୍ଥୀମାନଙ୍କୁ ଗହଳିରୁ ଏଠି ସେମାନଙ୍କ ଆବଶ୍ୟକତା ଅନୁଯାୟୀ ସେମାନେ ଆସିବାଟା 100% ନିଶ୍ଚିତ। ହେଲେ ପ୍ରଶାସନ ପକ୍ଷରୁ ସମ୍ଭାବ୍ୟ ପ୍ରାର୍ଥୀ ଓ ତାଙ୍କ ଅଭିଭାବକମାନଙ୍କୁ ସାମାଜିକ ଦୂରତା ରକ୍ଷା କରି ଶୃଙ୍ଖଳିତ ଭାବେ ନିୟନ୍ତ୍ରଣ କରିବା ଦିଗରେ କୌଣସି ବ୍ୟବସ୍ଥା ହୋଇଥିବା ପରି ଜଣାଯାଏ ନାହିଁ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଦୃଶ୍ୟ ଦେଖିବା ପରେ ଗୋଟିଏ ପଟରେ କରୋନା ପାଇଁ ସାଧାରଣ ଲୋକଙ୍କ ପାଇଁ ଜିଲ୍ଲାରେ କଟକଣା ଲାଗୁ କରାଯାଇଛି, ଅନ୍ୟପଟେ ଚାକିରି ଆବେଦନ ପାଇଁ ସାମାଜିକ ଦୂରତାକୁ ଫୁ କରି ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। କୋଭିଡ-19 ପାଇଁ ଏଏନ୍ଏମ୍ ପୋଷ୍ଟ ବାହାରିଥିବାରୁ ପିଲାମାନେ ଚାକିରି କରିବାକୁ ଆସି ସାମାଜିକ ଦୂରତା ନିୟମକୁ ଭୁଲିଗଲେ। ଭଦ୍ରକ ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି, ଯାହାକୁ ନେଇ ପ୍ରଶାସନ ପକ୍ଷରୁ ଭଦ୍ରକ ପୌରପାଳିକା ଧାମନଗର ଏନ୍ଏସିକୁ ଆଜିଠାରୁ 31 ତାରିଖ ପର୍ଯ୍ୟନ୍ତ ଲକଡାଉନ ଘୋଷଣା କରାଯାଇଛି। କିନ୍ତୁ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଚାକିରି ଆବେଦନ କରିବା ପାଇଁ ଶହ ଶହ ପିଲା ରୁଣ୍ଡ ହେବା ଦେଖିଲେ ଲାଗୁଛି ଏଠି ପ୍ରଶାସନ ପାଇଁ କୌଣସି କଟକଣା ଲାଗିନଥିବା ଜଣାପଡ଼ୁଛି। କୋଭିଡ-19 ପାଇଁ ଏଏନ୍ଏମ୍ ପୋଷ୍ଟ ଆବେଦନ କରିବା ପାଇଁ ପିଲାମାନଙ୍କ ସହ ସେମାନଙ୍କ ଅଭିଭାବକମାନେ ରୁଣ୍ଡ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଅନେକ ସାମାଜିକ ଦୂରତା ମାନୁନଥିବା ଦେଖିବାକୁ ମିଳିଥିବା ବେଳେ ସେମାନଙ୍କଠୁ ଶୃଙ୍ଖଳିତ ଭାବେ ସାମାଜିକ ଦୂରତା ରକ୍ଷା କରି ଠିଆ କରାଇବା ପାଇଁ ପ୍ରଶାସନ ତରଫରୁ ସେମିତି କିଛି ପ୍ରୟାସ ହୋଇଥିବା ଭଳି ମନେ ହେଉନଥିଲା। ଏହାଦ୍ୱାରା ଗୋଷ୍ଠୀ ସଂକ୍ରମଣ ବଢ଼ିବାର ସମ୍ଭାବନାକୁ କ'ଣ ପ୍ରଶାସନ ଏଡ଼ାଇ ଦେଇପାରିବ? ବରଂ ପ୍ରଶାସନ ଏଠି ଆଖି ବନ୍ଦ କରି କରୋନାକୁ ଆମନ୍ତ୍ରଣ କଲା ଭଳି ମନେ ହେଉଥିବା ପରି ଉପଲବ୍ଧି କରାଯାଉଥିବାର ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ଭଦ୍ରକରୁ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।